ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ହରିପୁର ଗ୍ରାମପଞ୍ଚାୟତ ପରିସରରେ ଗଣିଆ ଉନ୍ନୟନ ପରିଷଦ ଆନୁକୂଲ୍ୟରେ ନୟାଗଡ଼ ଚାଇଲ୍ଡ ଲାଇନ୍ ପକ୍ଷରୁ ବାଲ୍ୟ ବିବାହ ରୋକିବା ପାଇଁ ଆଜି ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂଆଗାଁ ବ୍ଲକ ଅଞ୍ଚଳରେ ବାଲ୍ୟ ବିବାହ ଧୀରେ ଧୀରେ ବୃଦ୍ଧି ପାଉଥିବାରୁ ଏଥିନେଇ ଉପୁଜୁଥିବା ସମସ୍ୟା ଓ ପଞ୍ଚାୟତରେ ବାଲ୍ୟ ବିବାହକୁ ରୋକିବା ପାଇଁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ, ନୂଆଗାଁ ବ୍ଲକ ICDS supervisor Manjushree Panda, CHSI Sujata Behera, ସମସ୍ତ ଅଙ୍ଗନବାଡ଼ି କର୍ମୀ ସୋମନାଥ ଦେବ, ବିଦ୍ୟାପୀଠର ଶିକ୍ଷକ ବିଜୟ କୁମାର ବାରିକ, ଯୁବ ସରପଞ୍ଚ ଜିତେନ୍ଦ୍ର ଖଟୁଆଙ୍କ ସମେତ ଗ୍ରାମପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଓ ପଞ୍ଚାୟତର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ନୂଆଗାଁ ବ୍ଲକ ICDS supervisor Shrimati Panda ଗୋଟେ ଛୋଟ ଝିଅକୁ ବିବାହ କରିବା ଦ୍ୱାରା ତାପରେ ପଡ଼ୁଥିବାର ପ୍ରଭାବ ସମ୍ପର୍କରେ ସୂଚନା ଦେଇଥିଲେ। ଯୁବ ସରପଞ୍ଚ ଜିତେନ୍ଦ୍ର କୁମାର ଖଟୁଆ ତାଙ୍କ ଅଭିଭାଷଣରେ କହିଥିଲେ ଯେ ଗୋଟେ ଝିଅକୁ ବୟସ ନ ହେବା ପୂର୍ବରୁ ବିବାହ ଦେବା ଆଇନ ଅନୁସାରେ ଦଣ୍ଡନୀୟ ଅଟେ। ସରକାରୀ ନିୟମ ଅନୁଯାୟୀ ଝିଅର ବିବାହ ବୟସ ହେବା ପୂର୍ବରୁ କୁନି କୁନି ଝିଅଙ୍କୁ ବିବାହ ହୋଇ ସେମାନଙ୍କ ଜୀବନ ସହ ଖେଳ ନ ଖେଳିବା ପାଇଁ ଅନୁରୋଧ କରିଥିଲେ। ପ୍ରତ୍ୟେକ ଦିନ କେଉଁଠୁ ନା କେଉଁଠୁ ଗୋଟିଏ ମା ଛୁଆକୁ ପ୍ରସବ ନ କରିପାରି ମୃତ୍ୟୁବରଣ କରୁଥିବା ନେଇ ଦୈନିକ ଖବରକାଗଜରେ ପ୍ରକାଶ ପାଉଥିବା ବେଳେ ଏହିସବୁ ପାଇଁ କେବଳ ଆମ ବାପା ମାଆମାନେ ଦାୟୀ, ଯିଏ ନିଜର ଛୋଟ ଝିଅ କମ୍ ବୟସରେ ବିବାହ ଦେଉଛନ୍ତି। କଥାରେ ଅଛି, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ଆମେମାନେ ପ୍ରଥମେ ମାଆଙ୍କୁ ସମ୍ମାନ ଦେବା ଉଚିତ। ଆଗାମୀ ଦିନରେ ହରିପୁର ଗ୍ରାମପଞ୍ଚାୟତରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଗ୍ରାମପଞ୍ଚାୟତର ପ୍ରତ୍ୟେକ ଅଞ୍ଚଳକୁ ଯାଇ ଲୋକମାନେ ବାଲ୍ୟ ବିବାହର ପରିମାଣ ସମ୍ପର୍କରେ ସଚେତନ କରାଯିବ ଏବଂ ଯେଉଁ ବ୍ୟକ୍ତିମାନେ ଏଥିରେ ଅବମାନନା କରିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କାରଣ ପରିଚୟ କହିଲେ।
ମୁଁ ଜିତେନ୍ଦ୍ର ଖଟୁଆ, ହରିପୁର ପଞ୍ଚାୟତର ସରପଞ୍ଚ।
ଆଚ୍ଛା, କ'ଣ କହିବେ ସାର୍, ଆଜି ଯେଉଁ ବାଲ୍ୟ ବିବାହ ପ୍ରଥାକୁ ନେଇକି ଆପଣ ଗୋଟେ ପଦକ୍ଷେପ ନେଇଥିଲେ, ତାପରେ କ'ଣ କହିବେ?
ନିଶ୍ଚିତ ଭାବେ ଆପଣଙ୍କ ଗଣମାଧ୍ୟମରେ କହିବାକୁ ଅଛି ଯେ ଆଜିର ଯେଉଁ ବାଲ୍ୟ ବିବାହ ପାଇଁ ଯେଉଁ ପଦକ୍ଷେପ ନିଆଗଲା, ତାହା ହେଉଛି ସ୍ୱାଗତ ଯୋଗ୍ୟ। ଏହା ଫଳରେ କ'ଣ ଛୋଟ ଛୋଟ ପିଲାମାନଙ୍କର ଜୀବନ ଉପରେ ପ୍ରଭାବ ସୃଷ୍ଟି କରୁଛି। ଆପଣମାନେ ଜାଣିଥିବେ, ଆପଣଙ୍କ ଗଣମାଧ୍ୟମରେ ଆଲୋଚନା ଚାଲିଛି ଯେ କେମିତି ପିଲାମାନଙ୍କୁ ଜନ୍ମ ନ ଦେଇ ମା ମୃତ୍ୟୁବରଣ କରୁଛି ଆଉ ଛୋଟ ଛୋଟ ଝିଅମାନେ ରୋଗଗ୍ରସ୍ତ ହେଉଛନ୍ତି, ଆପଣମାନେ ଜାଣିଥିବେ।
ଆଚ୍ଛା, ଆପଣ ୟା ପରେ ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ପଦକ୍ଷେପ ନିଶ୍ଚିତ ଭାବେ ନିଆହେବ। ପ୍ରତ୍ୟେକ ୱାର୍ଡ଼ ୱାର୍ଡ଼ ବୁଲି ତାକୁ କେମିତି ସଚେତନ କରାଯିବ, ଲୋକମାନଙ୍କ ପାଖରେ ଯେମିତି କେମିତି ସଚେତନ ବାର୍ତ୍ତା ଦିଆଯିବ, ତାହା ହିଁ ମୁଁ ଚେଷ୍ଟା କରିବି।
ନୟାଗଡ଼ ଜିଲ୍ଲାରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।